କ'ଣ କହିବି ହ୍ୟୁମାନ ଭାଇକୁ?
କ'ଣ ଆପଣ ତାଙ୍କର କ'ଣ ହେବେ?
ମୁଁ ତ କିଛି ହେବିନି, ତାଙ୍କର ଗୋଟେ ବହୁତ ଫ୍ୟାନ୍। ମୁଁ ରାଉରକେଲାରୁ ଆଜି ତାଙ୍କ କାର୍ଯ୍ୟକ୍ରମରେ ଆସିଛି। ଆଉ ହ୍ୟୁମାନ ଭାଇକୁ ଗୋଟେ କଥା କହିବି ଯେ आज हूँ कल नहीं रहूंगा, ऐसा काम करके जाऊंगा कि आने वाला हर पल हर घड़ी तुम्हारे आंखों के सपने तुम्हारे साथ रहूंगा। ସେ ସମସ୍ତଙ୍କ ହୃଦୟରେ ଆଜି ଅଛନ୍ତି ଯେ ଜୀବନରେ ହ୍ୟୁମାନ ସାଗରର ଜାଗା କେହି ନେଇପାରିବେନି, ଯେତେ ବଡ଼ ସିଙ୍ଗର ବି ଆସନ୍ତୁ। କିନ୍ତୁ ସେ ଟିଟିଲାଗଡ଼ ଆମର ପଶ୍ଚିମ ଓଡ଼ିଶାକୁ ଗୋଟେ ଏମିତି ଗୋଟେ ଷ୍ଟେଜରେ ଛାଡ଼ିକି ଗଲେ ସବୁବେଳେ ହୃଦୟ କାନ୍ଦିବ। ଆଉ ଆମେ ସମସ୍ତେ ବି କାନ୍ଦୁଛୁ, କିନ୍ତୁ ଏ ଦିନଟାକୁ ଅଭୁଲା ସ୍ମୃତି କେବେ ମନେ ମାନେ ପଡ଼ିଲେ ବି ମାନେ ମନେ ପକେଇ ହେବ ନାହିଁ। ଆଜି ଆମେ ହ୍ୟୁମାନ ଭାଇକୁ ହରେଇନୁ, ସେ ଆମକୁ ହରେଇଛନ୍ତି। ଆଉ ଆଜି ଆମେ ଗୋଟିଏ କଥା କହିବୁ ଯେ ସେ ଆମକୁ ଛାଡ଼ିକି ଯାଇନାହାନ୍ତି ଆଉ ସବୁବେଳେ ଆମ ହୃଦୟରେ ଅଛନ୍ତି। ଏତିକି କହିବି, ବେଶୀ କିଛି କହିବିନି।
ଏବେ ବି ଇଚ୍ଛା ହଉଛି ସତେ ଏମିତି ଡାକିବାକୁ ଯେ ଉଠି ଆସ, ଆମ ପାଖକୁ ଫେରି ଆସ।
ହ୍ୟୁମାନ ଭାଇକୁ ଆଉ କ'ଣ ଉଠେଇବୁ? ସେ ତ ସବୁବେଳେ ଆମ ହୃଦୟରେ ଅଛନ୍ତି, ଆଉ କ'ଣ କହିବୁ? ମୁଁ 2 ଦିନ ତଳେ ମୁଁ ରାଉରକେଲାରୁ ଆସିଛି। ମୁଁ ଟ୍ରେନରେ ମଧ୍ୟ ଆମର ଗୋଟେ ଫ୍ରେଣ୍ଡରେ କଥାବାର୍ତ୍ତା ହେଉଥିଲା ସେତେବେଳେ ଯେ କାଲି ମୋ ଜୁଇ କାନ୍ଦିବ ସେ ଗୀତ। ମୁଁ କହିଲି ଆଉ ଏକ୍ସପେକ୍ଟ କରି ହେବ ନାହିଁ। I salute you, sir, thank you.